ପ୍ରଥମରୁ ଆଜ୍ଞା ସମୁଦ୍ର ମନ୍ଥନ ଦେଖିବା। ଆପଣଙ୍କ ମନରେ ଏ ପ୍ରଶ୍ନ ସ୍ୱତଃ ଉଦ୍ରେକ ହେବ, ପୁରାଣ ଯୁଗ କଥା କିଆଁ କହିଲ ମଡ଼ର୍ଣ୍ଣ ଯୁଗରେ? ଶୁଣନ୍ତୁ ଆଜ୍ଞା, ଆମେ ଏବେ ଗୋଟେ ପୁରୁଣା ଦଳ ପାଖକୁ ଯିବୁ ତ ସେଇ ନେଇ କହିଦେଲୁ। ଆପଣମାନେ ତ ଜ୍ଞାନୀ ଲୋକ, ବୁଝି ସାରିବେଣି ଯେ ଇଏ କଂଗ୍ରେସ ଦଳ କଥା କହୁଥିବେ। ଆଜ୍ଞା ହଁ, ବିଧାୟକ ନବ ଦାସ ଦୁଶିଲେ ଭାଇ ବେଳା ଭଲ ଅଛି, ଆଜି ଆମକୁ ସତକୁ ସତ ସମୁଦ୍ର ମନ୍ଥନ ଦେଖିବାକୁ ମିଳିବ, ନବବାବୁ ଦେଖେଇବେ। କ'ଣ କହୁଛନ୍ତି ଶୁଣନ୍ତୁ।
ଲୋକେ ଆମକୁ କାହିଁକି ପ୍ରତ୍ୟାଖ୍ୟାନ କରୁଛନ୍ତି ତାର ଆଲୋଚନା ହେବ ଏବଂ ସମୁଦ୍ର ମନ୍ଥନରୁ ଅମୃତ ବାହାରିବ।
ସମୁଦ୍ର ମନ୍ଥନ ହେବ ଆଉ ସମୁଦ୍ର ମନ୍ଥନରୁ ଅମୃତ ବାହାରିବ।
ସମୁଦ୍ର ମନ୍ଥନରୁ ଅମୃତ ବାହାରିବ।
କ'ଣ କହୁଥିଲୁ? ଥୟ ସମୁଦ୍ର ମନ୍ଥନ ହେବାଟା। ନା ନା, ଟିକେ ରହିଯାଆନ୍ତୁ, ହାଲକେଇକିନା ଅମୃତ ଟିକେ ପାନ କରିଦେଇକି ଢୋକେଇ ଦେଇକି ପଳେଇବା। ଆଉ କିଏ କରିବ ସମୁଦ୍ର ମନ୍ଥନ? କୋଉ କୋଉ ନବବାବୁ ଭିତରକୁ ଦୌଡ଼ିଲେ? ଦର୍ଶକ ବନ୍ଧୁ, ଏଇଠି ସମୁଦ୍ର ମନ୍ଥନ ହେବ। ଆଉ ଏ ସ୍ଥାନଟି ହେଉଛି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନ। ସାର୍ଙ୍କ ବାସଭବନରୁ ବହୁତ ଲୋକ ବାହାରିଲେଣି, ଯାହା ଜଣାପଡ଼ୁଛି ସମସ୍ତେ ବୋଧେ ମନ୍ଥନରେ ଭାଗ ନେଇଥିଲେ। ନବବାବୁ ତ କହୁଥିଲେ ସମୁଦ୍ର ମନ୍ଥନରୁ ଅମୃତ ବାହାରିବ। ଆମେ ନିରଞ୍ଜନ ବାବୁଙ୍କୁ ପଚାରିଦେବା, କଥାଟା ସିଧା ସିଧା ହେଇଯିବ। ସାରେ, ବୈଠକରେ କଂଗ୍ରେସ ସଂଗଠନ ବାବଦରେ ଆଲୋଚନା ହେଲା?
ଆମେ ଯାହା ଆଲୋଚନା କଲେ ଆପଣଙ୍କୁ କହିବୁ?
କହିବେନି
ନା।
ଚିଡି ଯାଉଛନ୍ତି କ'ଣ ପାଇଁ?
ସଂଗଠନ ଭିତରେ ଆଲୋଚନା ହେଲା
ସବୁ ବିଷୟରେ। କଂଗ୍ରେସ ଗଲା ବସିଥିଲେ, ଆଉ କୋଉ ବିଷୟରେ? ବିଜେପି ବିଷୟରେ ଆଲୋଚନା କରିଛନ୍ତି?
କ'ଣ କହିଲେଣି? କଂଗ୍ରେସ ବୈଠକରେ କଂଗ୍ରେସ ବାବଦରେ ଆଲୋଚନା ହେବନି, ଆଉ କ'ଣ ବିଜେପି ବାବଦରେ ଆଲୋଚନା ହେବ? ଏଇ କଥା ଆଜ୍ଞା ଠିକ୍ ଏକଦମ। ନା ନା, ଇଏ ଆମେ ସରି କହିବୁ ଇଂରାଜୀରେ।
କଂଗ୍ରେସ ଗଲା ବସିଥିଲେ, ଆଉ କୋଉ ବିଷୟରେ? ବିଜେପି ବିଷୟରେ ଆଲୋଚନା କରିଛନ୍ତି?
ଅବଶ୍ୟ ଆଜ୍ଞା ଠିକ୍ କଥା ବୋଲି ବି କହିହେବନି। କଂଗ୍ରେସ ନେତାମାନେ ଯେଉଁ ଭଳିଆ ବିଜେପିରେ ଯୋଗ ଦେଉଛନ୍ତି, ଆଲୋଚନା ନ ହେବ କେତେବେଳେ ବୋଲି କିଏ କହିବ? ଆଚ୍ଛା, ଏକଥା ଛାଡ଼ନ୍ତୁ ସାର୍, ପିସିସି ସଭାପତି ପରିବର୍ତ୍ତନ ବାବଦରେ କ'ଣ ସବୁ ଆଲୋଚନା ହେଲା ନା ହେଲା ନାହିଁ?
ପ୍ରଥମ ପ୍ରଶ୍ନ ହେଲା, ପ୍ରସାଦ ହରିଚନ୍ଦନ ପରିବର୍ତ୍ତନ ହେଉଛନ୍ତି କି?
ସେ ଓଲଟା ପ୍ରଶ୍ନ ପଚାରିଲେଣି, ପ୍ରସାଦ ହରିଚନ୍ଦନ ପରିବର୍ତ୍ତନ ହେଉଛନ୍ତି କି?
ପ୍ରସାଦ ହରିଚନ୍ଦନ ପରିବର୍ତ୍ତନ ହେଉଛନ୍ତି କି? ସେ ପ୍ରଶ୍ନ ତ ସମାଧାନ ନେଇ ତାପରେ ରାମ ହେବେ, ଦାମ ହେବେ, ଗୋପାଳ ହେବେ, ଏଗୁଡ଼ା ଆଲୋଚନା।
ଇଏ ପ୍ରଶ୍ନର ସମାଧାନ ତ ହେଇନି। ରାମ ହେବେ କି ଦାମ ହେବେ କି ଗୋପାଳ ହେବେ, ସେ ବାବଦରେ ଆଲୋଚନା କରି ଲାଭ କ'ଣ? ଏଇଟା ଠିକ୍ କଥା। ଏ ତାରା ଭାଇନା କିଛି ଗୋଟା ବୁଝୁନାହାନ୍ତି ମ। ନିରଞ୍ଜନ ବାବୁ ପିସିସି ସଭାପତି ହେଲେ ଭଲ ହେବ ବୋଲି ଟିଭିରେ କହିଦେଲେ, ଦେଖିଲା ବେଳକୁ ପ୍ରସାଦ ବାବୁ ଚୌକି ମାଟିକି ବଇଛନ୍ତି। ନା ନା ନା, ନିରଞ୍ଜନ ବାବୁ ଠିକଣା ଲୋକ, ଠିକଣା କଥା କହିବେ। କ'ଣ କହିଲେ ଭାଇ? ଅନା ହେଇଟି ନିରଞ୍ଜନଙ୍କ ପଛଆଡ଼େ ତାରା ବାବୁ ବି ଛିଡ଼ା ହେଇଛନ୍ତି, ଆମେ ବି ଶୁଣିବା, ସିଏ ବି ଶୁଣିବେ।
ତାରା ବାବୁ ଆସିକି ଆପଣ ଟିଭି ଆଗରେ କହିଦଉଛନ୍ତି, ବହୁତ ଲୋକ ଟିଭି ପାଖକୁ ଯାଉନାହାନ୍ତି।
ହଁ, ନିରଞ୍ଜନ ବାବୁଙ୍କ କହିବା କଥା, ତାରା ବାବୁ ସିନା ଟିଭିରେ କହିଦେଉଛନ୍ତି, ବହୁତ ଲୋକ ତ ଟିଭିକି ଯାଉନାହାନ୍ତି ନା।
ତାରା ବାବୁ ଆସିକି ଆପଣ ଟିଭି ଆଗରେ କହିଦଉଛନ୍ତି, ବହୁତ ଲୋକ ଟିଭି ପାଖକୁ ଯାଉନାହାନ୍ତି।
ତାରା ବାବୁ ପଳେଇଲେ ପଦ କଥା ଶୁଣିକି। ତାରା ବାବୁ ବୋଧେ ବୁଝିଗଲେ ସିଏ ଏକା ଟିଭିରେ କହିଲେ কোনো ଲାଭ ନାହିଁ, ସମସ୍ତେ କହିବା ଦରକାର ମିଳିତ ଭାବରେ। ହଉ, ଆମେ ତାରାବାବୁଙ୍କ ପଛରେ ପଛରେ ଯିବା। ହଁ, ମନ୍ଥନ ବାବଦରେ ତାଙ୍କୁ ବି ପଚାରିବା।
ଭିତରେ କଥା ବହୁତ ବହୁତ କଥା ଆଲୋଚନା ହେଇଛି, ମୁଁ କିଛି କହିପାରିବିନି।
ବହୁତ କଥା ଆଲୋଚନା ହେଲା, କିନ୍ତୁ ସେ କହିବେନି। ମଲା କହି କହି ତଣ୍ଟି ପଡ଼ିଗଲାଣି, କିଛି ହଉନି, ଆଉ କହିକି ନାଭଟା କ'ଣ?
ଭିତରେ କଥା ବହୁତ ବହୁତ କଥା ଆଲୋଚନା ହେଇଛି, ମୁଁ କିଛି କହିପାରିବିନି।
ନିରଞ୍ଜନଙ୍କ ଭାଷାରେ ପିସିସି ଚୌକିରେ ରାମ ବସିବ କି ଦାମ ବସିବ କି ଗୋପାଳ ବସିବ କେହି ଜାଣିପାରୁନାହାନ୍ତି। ତାରା ବାବୁ କେତେ କହିବେ, ଗୋଟେ ଲୋକ ଗୋଟେ ଥକିଯିବନି।
ରାମ ହେବେ, ଦାମ ହେବେ, ଗୋପାଳ ହେବେ, ଏଗୁଡ଼ା ଆଲୋଚନା।
ଘର ଭଙ୍ଗାଲୋ, କୂଳ ବୁଡ଼ା ନୀତି ଲୋ, ଗୋଡ଼ ଟଣା ଟଣି ରାଜନୀତି, ତୁଣ୍ଡରେ ହରିଲୋ, ଅଣ୍ଟିରେ ଛୁରିଲୋ, କଙ୍କଡ଼ା ପ୍ରକୃତି ରାଜନୀତି।
ଭିତରେ କଥା ବହୁତ ବହୁତ କଥା ଆଲୋଚନା ହେଇଛି, ମୁଁ କିଛି କହିପାରିବିନି।
ଦର୍ଶକ ବନ୍ଧୁ, ଆଜି ତାରା ବାବୁ କିଛି କହୁନାହାନ୍ତି ମାନେ ଆଉ କେହି କିଛି କହିଲା ଭଳିଆ ଆମକୁ ନାଗୁନାହିଁ। ବେଶ ସମୟ ନଷ୍ଟ କରନ୍ତୁନି, ପଳେଇ ଚାଲନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।